ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା, ଜ୍ଞାନୀଙ୍କ ଟାଣ ରହିବ ନାହିଁ। ବୁଝି ହେଉଛି? ଜ୍ଞାନୀଙ୍କ ଟାଣ ରହିବ ନାହିଁ। ବର୍ତ୍ତମାନ ତମ ସମୟରେ ଦେଖ, ମହାପୁରୁଷଙ୍କର ପୁରାଣ ଶାସ୍ତ୍ର ଉପରେ ଆଉ କାହାର ଏବେ ଲକ୍ଷ୍ୟ ନାହିଁ, ଅଛି କି? ବର୍ତ୍ତମାନ ସମସ୍ତଙ୍କର ଖାଲି ମାଳିକା ଉପରେ ଲକ୍ଷ୍ୟ। ରାମାୟଣ, ହରିବଂଶ, ଭାଗବତ, ଏତେ ସବୁ ଅଛି, ଅଷ୍ଟାଦଶ ପୁରାଣ, ତା ଉପରେ କାହାର ଆଉ ବର୍ତ୍ତମାନ ସମୟରେ ବେଶୀ ଅଛି। କିଛି ବ୍ୟକ୍ତିଙ୍କର ଅଛି, କିନ୍ତୁ ଅଧିକାଂଶ ବ୍ୟକ୍ତି ବର୍ତ୍ତମାନ ତୁମେ ଅନୁଭବ କର, ଖାଲି ମାଳିକା ଶାସ୍ତ୍ର ଅଧ୍ୟୟନ କରୁଛନ୍ତି ନା। ଏବଂ ଯେଉଁଠି ବସିବ ଖାଲି ମାଳିକା ଆଲୋଚନା। କେଉଁଠି ଠାକୁର ଜନ୍ମ ହେଲେ, କେଉଁଠି ପ୍ରଭୁ ଜନ୍ମ ହେଲେ, କିଏ ମାଳିକା ପଢ଼ି କହିଲାଣି ମୁଁ ହେଉଛି ସ୍ୱୟଂ ପ୍ରଭୁ, କିଏ କହିଲାଣି ମୁଁ ହେଉଛି ଅଚ୍ୟୁତ, କିଏ କହିଲାଣି ମୁଁ ଅନନ୍ତ, ଏମିତି ସବୁ କ'ଣ କରୁଛନ୍ତି, କହୁନାହାନ୍ତି ନା? କିଏ କହିଲାଣି ମୁଁ ନାରଦ, ନା ନାଇଁ? କିଏ କହିଲାଣି ମୁଁ କ'ଣ ଅଷ୍ଟବକ୍ର ଋଷି, କିଏ କହିଲାଣି ମୁଁ ସାନ୍ଦୀପନୀ ଋଷି, ଏମିତି ସବୁ ବର୍ତ୍ତମାନ ଚାଲିଛି। ଯଦି ମାଳିକାଟା ନ ଲେଖା ହେଇଥାନ୍ତା, ଇଏ ସବୁ ବାହାରିଥାନ୍ତେ ନା? ଇଏ କେହି ବାହାରି ନଥାନ୍ତେ, ଇଏ କେହି ବାହାରି ନଥାନ୍ତେ। କାହିଁ କହିଲ ନା? ଇଏ ଜାତି ସ୍ମର ବ୍ୟକ୍ତି ବିଶେଷ ନୁହନ୍ତି। ଇଏ କେଉଁ ବ୍ୟକ୍ତି ନା ଶାସ୍ତ୍ର ପଢ଼ା ବ୍ୟକ୍ତି। ଠିକ ନା ଭୁଲ? କିଛି କିଛି ମାଳିକା ଶାସ୍ତ୍ର ସଂଗ୍ରହ କଲେ, ତାକୁ ପଢ଼ିଲେ, ତାକୁ ଛନ୍ଦି ବାନ୍ଧି କରି କେମିତି ନିଜ ଏରିଆ ନିଜ ନାଁଟା ବାହାର କରିବା, ଅନେକ ବ୍ୟକ୍ତିଙ୍କର କ'ଣ ହେଉଛି ବର୍ତ୍ତମାନ ଲକ୍ଷ୍ୟ। ମା କୋଳରେ ପୁଅ ହେବା ମୁଖ୍ୟ କର୍ତ୍ତବ୍ୟ, ପ୍ରଥମ ସୋପାନ। ବୁଝି ହେଉଛି ନା? ଯାହାକୁ ଠାକୁର ଅଭିରାମ ପରମହଂସ କରମଳାଚନ୍ଦ୍ର କହିଥିଲେ, ପୁରୁଷ ଅଙ୍ଗରେ ନୁହଁଟି ଦୃଶ୍ୟ, ନାରୀ ଭାବ ଅଙ୍ଗ ତହିଁ ଲୋଡ଼ା। ତାକୁ ଅନେକ ବ୍ୟକ୍ତି ବିଶେଷ ମଧ୍ୟ କୁହନ୍ତି, ମହାନ ଋଷିମୁନିମାନେ କହିଛନ୍ତି, ପ୍ରଭୁଙ୍କୁ ପାଇବାକୁ ହେଲେ ରାଧା ଭାବ ଦରକାର। ହଁ କି ନାହିଁ? ମହାପୁରୁଷଙ୍କ ଭାଷାରେ, ମାତା କୋଳରେ ବସ ଭଜ ଶୂନ୍ୟ ପୁରୁଷ। ମା କୋଳରେ ଯଦି ପୁଅ ହେଇପାରିଲ, ଜଗତର ଯେତେ ମାତୃଶକ୍ତି ସମସ୍ତଙ୍କ ପାଖରେ ତମେ ସନ୍ତାନ ହେଇପାରିଲ, ତମର ଯଦି କାମନା ଶକ୍ତି ଜାଗ୍ରତ ନହେଲା, ତାହେଲେ ତମେ ହେଉଛ ଠିକ୍ ମଣିଷରେ କ'ଣ ପୁରୁଷରେ ପୁରୁଷତ୍ୱ ଲାଭ। ଆମର ସବୁ ଉଲ୍ଟା କଥା। ବୁଝି ହେଉଛି ନା? ଆମର ସବୁ ଉଲ୍ଟା କଥା। ଯେଉଁମାନଙ୍କର ପୁରୁଷତ୍ୱ ବେଶୀ ଲାଭ ହୁଏ, ଯାହାର କାମନା ଶକ୍ତି ଅଧିକା କ'ଣ ଉତ୍ତେଜନା ହୁଏ, ଆମେ ତାକୁ ପୁରୁଷ ବୋଲି ଭାବୁନା, କା ପୁରୁଷର ଲକ୍ଷଣ। ଯିଏ ପର ଝିଅ ବୋହୂ କ'ଣ ସବୁବେଳେ ପାପ ଦୃଷ୍ଟିରେ ଦେଖେ, ସେଟା ପୁରୁଷତ୍ୱ ନୁହଁ, କା ପୁରୁଷର ଲକ୍ଷଣ। ପୁରୁଷ ବ୍ୟକ୍ତି ସବୁବେଳେ ସଂଯମ ମନା। ପୁରୁଷତ୍ୱ ବ୍ୟକ୍ତି ସବୁବେଳେ ପବିତ୍ର ହୃଦୟ। ପୁରୁଷତ୍ୱ ବ୍ୟକ୍ତି ସମସ୍ତଙ୍କ ପାଖରେ କ'ଣ ଛୁଆ। ପୁରୁଷତ୍ୱ ବ୍ୟକ୍ତି ଜଗତର କ'ଣ ବାପା। ପ୍ରକୃତିରେ ତାହାକୁ ପୁରୁଷ ବୋଲି କୁହାଯାଏ। ବୁଝି ହେଉଛି? ଆଉ ଯେଉଁଗୁଡ଼ାକ ପୁରୁଷତ୍ୱ ନଥାଏ, ସେମାନେ କେଉଁଥିରେ ଯାଆନ୍ତି? କା ପୁରୁଷତ୍ୱ। ଯାହାଙ୍କର ଆଚାର ବିଚାର ଚାଲି ଚଳନ ବ୍ୟବହାର ସଂସ୍କାର ସ୍ଥିରତା ନଥାଏ, ଜଗତକୁ ସବୁବେଳେ ପାପ ଦୃଷ୍ଟିରେ ଦେଖନ୍ତି, ଘୃଣାର ପାତ୍ର ରୂପରେ ଦେଖନ୍ତି। ତେଣୁ ପ୍ରଭୁଙ୍କୁ ପାଇବାକୁ ହେଲେ ଜଗତଗୁରୁ କରମଳା ଠାକୁର ଅଭିରାମ ପରମହଂସଙ୍କ ମତରେ ରାଧା ଭାବ ଦରକାର, ନାରୀ ଭାବ ଦରକାର। ପୁରୁଷ ତ ପୁରୁଷ, ଜଣେ ବଡ଼ ଦେଉଳରେ ବସିଛନ୍ତି ପୁରୁଷ, ଯାହାକି କ'ଣ ପୁରୁଷୋତ୍ତମ। ଆମେ ସମସ୍ତେ ନାରୀ। ଧାରପୁର କଷାଡ଼ି ମଠ ସିଦ୍ଧ ସାଧୁ ଅନନ୍ତ ଦାସଙ୍କ ମତରେ ସେ କହନ୍ତି, ସ୍ତ୍ରୀ ଯେ ମାନବ ଶରୀର, ସ୍ୱାମୀ ଯେ ଧରି ଅଛି କର। ଆମେ ସମସ୍ତେ ନାରୀ, ଜଣେ ପୁରୁଷ ଆମ ପାଖ ଉପରେ ଅଛି ନା ନାଇଁ? ଅକ୍ଷରକୁ ଯାଅ, ଅକ୍ଷର ଏକୁଟିଆ ପୁରୁଷ, ଆଉ ସମସ୍ତେ ନାରୀ। 49 ଅକ୍ଷର, ଗୋଟିଏ ହେଲା ପୁରୁଷ, ଆଉ ସମସ୍ତେ ନାରୀ। ସମସ୍ତଙ୍କ ଦେହରେ କ'ଣ ହେଇଛି? ଅ ଶବ୍ଦ ଲୁକାୟିତ ହେଇକି ରହିଛି। କ ଖ ଗ ସବୁ ଅପହଂସ ରହୁନି। ଏକ ହିଁ ପୁରୁଷ ହେଉଛନ୍ତି ପରମ ପୁରୁଷ। ସେହି ମତରେ ଯେ ପ୍ରକୃତ ପୁରୁଷ, ସେ ଜଗତରେ କ'ଣ ଅଛି? ପୂଜ୍ୟ। ସେଥିପାଇଁ କୁହନ୍ତି ମର୍ଯ୍ୟାଦାବାନ ପୁରୁଷୋତ୍ତମ ସ୍ୱୟଂ ରାମଚନ୍ଦ୍ର। ପୁରୁଷଙ୍କ ଭିତରେ କ'ଣ ସେ ଥିଲେ? ସାର। କହିବାର ତାତ୍ପର୍ଯ୍ୟ, ମହାପୁରୁଷ ତାଙ୍କ ଜାଇଫୁଲ ମାଳିକାରେ କହୁଛନ୍ତି, କଳିର ଅନ୍ତିମ ପର୍ଯ୍ୟାୟରେ ଅନେକ କ'ଣ ହେବେ? ବୁହା ବୁହା କହିବା ବୋଲିଆ ଭକ୍ତ ବାହାରିବେ ଏବଂ କହିବା ବୋଲିଆ ମହାପୁରୁଷ ବାହାରିବେ, କହିବା ବୋଲିଆ ସ୍ୱୟଂ ଆଉ ସେ ନାରାୟଣ ନୁହଁ, ସ୍ୱୟଂ ଭଗବାନ ବାହାରିବେ। ଆରେ ଭଗବାନ ତ ଭଗବାନ, ଭଗବାନ ହେଉଛନ୍ତି ଜ୍ୟୋତିର୍ମୟ ପୁରୁଷ। ଆମେ କ'ଣ ଜ୍ୟୋତି? ଆମର ବେଦ କହୁନାହିଁ ନା, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସଂଜ୍ୟୋତି ଭଗବାନାୟ। ଭଗବାନ ହେଉଛନ୍ତି ଜ୍ୟୋତି ନା ନାଇଁ? ଆମେ ତ ମଣିଷ, ଆମେ କ'ଣ ଜ୍ୟୋତି? ମଣିଷଙ୍କ ଭିତରେ ଜ୍ୟୋତିର ଗୋଟା ଶକ୍ତି ଅଛି, ବୁଝି ହେଉଛି ନା? ମାନେ ସେଇଟା ବଡ଼ ଜ୍ୟୋତି ହେଲେ ଗୋଟେ ଛୋଟ ଜ୍ୟୋତି ଆମ ପାଖରେ ଅଛି। ଆଉ ସିଏ ଆମେ, ହଁ କି ନାହିଁ? ସ୍ୱୟଂ ଜଗନ୍ନାଥ ନବକଳବର ଯେତେବେଳେ ହେଉଛି, ଅନେକ ଲୋକ କହୁଛନ୍ତି ଆମେ ସ୍ୱୟଂ ଜଗନ୍ନାଥ, କହୁନାହାନ୍ତି ନା? ବର୍ତ୍ତମାନ ସମୟରେ ମାଳିକା ଶାସ୍ତ୍ର ପଢ଼ିକି ସ୍ୱୟଂ ଜଗନ୍ନାଥ ବୋଲି କହୁଛନ୍ତି। ପୁରୀରେ ତ ବଡ଼ ଦେଉଳରେ ରହିଲେ ଜଗନ୍ନାଥ, ସେ ନବକଳବର ରହୁଛନ୍ତି, ହେଲେ ଲକ୍ଷ୍ମୀ ବିଧବା ହୁଅନ୍ତି ପ୍ରଭୁ? କିନ୍ତୁ ଆମେ ଯଦି କହିବା ସ୍ୱୟଂ ଜଗନ୍ନାଥ, ଆମେ ବୋଲ ଆମ ସ୍ତ୍ରୀ ବିଧବା ହବ ନା ହବନି? ଠିକ ନା ଭୁଲ? ରାମଚନ୍ଦ୍ର ଆସିଲେ ତ୍ରେତୟା ଯୁଗ, ସୀତାଙ୍କୁ ଆଗ ଛୁଟି କଲେ, ତାପରେ କ'ଣ କଲେ? ନିଜେ ଗଲେ। ଦ୍ୱାପର ଯୁଗ କୃଷ୍ଣ ଆଗ କ'ଣ କଲେ? ସମସ୍ତେ ବିଦା କଲେ, ଶେଷକୁ ନିଜେ ଗଲେ। ଠିକ ନା ଭୁଲ? କିନ୍ତୁ ଆମେ କ'ଣ ହବା? ଆମେ ଯେତିକି ଆମ ଜୀବନ ଭିତରେ ଆମେ ଦେଖୁଛୁ, 1989 ମସିହାରୁ ଯେତେ ମହାପୁରୁଷ ଯାଇଛନ୍ତି, ଯେତେ ଅବତାରୀ ପୁରୁଷ ଆସିଛନ୍ତି, ସବୁ ନିଜକୁ ସିଏ ଆଉ ଅଚ୍ୟୁତ ଅନନ୍ତ କୁହନ୍ତିନି। ଏବେ ସବୁ ଅଚ୍ୟୁତ ଅନନ୍ତ ବାହାରିଲେଣି, ସେତେବେଳେ ସବୁ କଳ୍କୀ ରାମ ବୋଲି ବାହାରୁଥିଲେ। ସବୁ ଗଲେଣି, ତାଙ୍କ ମା ମାନେ ବିଧବା ହେଇଛନ୍ତି, ଆମେ ଆଖିରେ ଦେଖିଛୁ। ଏଟା ଆମେ ଗର୍ବ କରି କହୁନୁ, ଏଇଟା ଆମ ଅନୁଭୂତି। କାହିଁକି ଆମେ କହୁଛୁ, ଆମେ ବାଧୁଛି ମହାପୁରୁଷଙ୍କ ବାଣୀଟାକୁ ବର୍ତ୍ତମାନ ସମାଜରେ କ'ଣ ବୋଲି ଭାବୁଛନ୍ତି, ଏଇଗୁଡ଼ାକ ମୁଁ ଭାବୁ। ସିଏ ଜାଣିବା କଥା, ଆମେ ଅଗ୍ନି ହେଲେ ଆମ ପଛପଟେ ଗୋଟେ ବିରାଟ ଅଗ୍ନି ଅଛି। ସେ ଅଗ୍ନି କେତେବେଳେ ଆମକୁ କ'ଣ କରିବ, ଭସ୍ମ କରିଦେବ, ଆମେ ଜାଣିପାରୁନେ। କିନ୍ତୁ କାମ ମତଲିଆ ବୟସ ଭଳିଆ ପ୍ରଭୁ ହେବା ଅଢ଼େଇ ଦିନିଆ, ତାର କିଛି ମହତ୍ଵ ନଥାଏ। ଠିକ ନା ଭୁଲ? ଏଇମାନଙ୍କର ଦିନେ ନା ଦିନେ ବିନାଶ ହେବ ବୋଲି ମହାପୁରୁଷ ତାଙ୍କର ଜାଇ ଫୁଲ ମାଳିକାରେ ଖୋଲିକି ଲେଖିଦେଇଗଲେ। ଟାଣ କରି କହୁଥିବେ ଯେଉଁ ଭକ୍ତମାନେ, ଟଳ ଟଳ ହୋଇବେ କଳଙ୍କି ଆଗମନେ। ଟାକି ଅଛି ମହାମାଇ ଖପର ପକାଇ, ଟାଣ ଭାଙ୍ଗି ଦେବ ଦିନେ ଅଚ୍ୟୁତ କହଇ ବୋଲ ଆନନ୍ଦେ କବା। କହୁଛନ୍ତି, ଇଏ ଯୋଉ ଟାଣ କରି କହୁଛନ୍ତି, ଯେତେବେଳେ କଳଙ୍କି ଆଗମନ, ଯେତେବେଳେ ପ୍ରକୃତରେ ପ୍ରଭୁଙ୍କର ଯେତେବେଳେ ଆଗମନ ଆସିବ, ଟାକି ଅଛି ମହାମାଇ ଖପର ପକାଇ, ମହାମାଇ ଘାଟ ଜଗିକି ବଇଛି, ଟାଣ ଗୋଟାଏ ମୁହୂର୍ତ୍ତରେ ଆଙ୍କର କ'ଣ କରିବ? ଭାଙ୍ଗିଦେବ। ତମେ ଦେଖୁନ, ଭୀଷ୍ମଙ୍କର ଗୋଟାଏ ମୁହୂର୍ତ୍ତରେ ଟାଣ ଭାଙ୍ଗିଗଲା ନା ଭାଙ୍ଗିଗଲାନି? ଅମ୍ବା ଅମ୍ବିକେ ଅମ୍ବାଳିକେ, ଦ୍ୱାପର ଯୁଗ କଥା। ତାଙ୍କୁ ଏ ବିବାହ ହେଲେନି, ସେ ଦେହ ଛାଡ଼ିଲେ, ପୁଣି ନର ଅଙ୍ଗରେ ଆସିଲେ, ଶିଖଣ୍ଡି ଆସିନଥିଲା କି? ଭୀଷ୍ମକୁ କେମିତି ପରାସ୍ତ କରାହବ? ଭୀଷ୍ମଠାରୁ ଆଉ ବଳି ଆଉ କେହି ନାହାନ୍ତି। ଶ୍ରୀଖଣ୍ଡିକି ରଥରେ ବସେଇ ନେଇ ପଳେଇଲେ। ସେ ପଳେଇଲେ, ଭୀଷ୍ମଙ୍କର ମନ ପଡ଼ିଗଲା କୋଉ କଥା? ଅମ୍ବା ଅମ୍ବିକା ଅମ୍ବାଳିକା କଥା। ସବୁ ଭୀଷ୍ମ କହୁଛନ୍ତି, ମୁଁ ଯଦି ସଂସାର କରିଥାନ୍ତି, ମୋ ବଂଶ ରହିଥାନ୍ତେ, ଇଏ ବାଡ଼ିଆ ବାଡ଼ି କାହିଁକି ହେଇଥାନ୍ତେ, ବର୍ଣ୍ଣଶବର କାହିଁକି ଜାତ ହେଇଥାନ୍ତେ? ଠିକ୍ ନା ଭୁଲ? ଏତିକି କାମନା ଶକ୍ତି ଜାଗ୍ରତ ହେଇଗଲା, ବ୍ରହ୍ମଚର୍ଯ୍ୟ କ୍ଷୟ ହେଇଗଲା, ବଳ ପାଇଲା, ବଳ ପାଇଲା କି? ଭୀଷ୍ମ ମଲେ କାହା ହାତରେ? ଯୋଗମାୟାଙ୍କ ନେଇକି ମଲେ। ଯେତେବେଳେ ଧନୁ ନ ଉଠେଇ ପାଇଲେ, ପ୍ରଭୁ କହିନାହାନ୍ତି ନା ଅର୍ଜୁନକୁ, ହେ ସଖା, ଏତୁଳିଆ ଭୀଷ୍ମକୁ କ'ଣ କରିଦେ, ମାରସର। ଭୀଷ୍ମ ମାରିକି ପକେଇଦେଲେ। ଭୀଷ୍ମ ମଲେ ନାହିଁ, କିନ୍ତୁ ସରସଜିଆ ହେଇଗଲେ, କାରଣ ଇଚ୍ଛା ମୃତ୍ୟୁ ପାଇଛନ୍ତି। ଯେତେବେଳେ କଳଙ୍କି ଆଗମନ ଆସିବ, ଯୋଗମାୟା ଏମିତି ଗୋଟି ଗୋଟି କ'ଣ କରିବେ? ପରୀକ୍ଷା ନେବେ। କଳଙ୍କି ଆସିନାହାନ୍ତି, ଆଉ ଅଳ୍ପ ଦିନ ବାକି ଅଛି। ପ୍ରକୃତ ଯିଏ କଳଙ୍କି, ଯେଉଁ କହୁଛି ନିଆଁ ହୁଳା, ସେଠି ମହାପୁରୁଷ କହିନାହାନ୍ତି ନା, 12 ଜଣଙ୍କର କଳି ନାଗିଥିବ, ଦିନ ଅଟେ ଶନିବାର, ବାରଙ୍କର କଳା ହରଣ କରିବେ ଆପେ ପ୍ରଭୁ ଚକ୍ରଧର ବୋଲ ଆନନ୍ଦେ କବାର। କହିଲେ ଏଇ ଯୋଉ ସବୁ ବାହାରିଥିବେ କଳଙ୍କି 12 ବେଳକୁ 12 ଜଣ, ଇଏ ସବୁ ଚକ୍ରଧର ଶେଷକୁ ଯିଏ ତାଙ୍କ ବାର କଳାକୁ କ'ଣ କରିବେ? ହରଣ କରି ନେଇ ପଳେଇ ଆସିବେ। ତାପରେ ପରିସ୍ଥିତି କ'ଣ ହବ? ତାପରେ କ'ଣ ହବ ପରିସ୍ଥିତି? ତମେ ସେଇଥିରୁ ଚିନ୍ତା କରୁଥିବ। ସେଥିପାଇଁ ମହାପୁରୁଷ ଯେତେବେଳେ ଶାସ୍ତ୍ର ଲେଖିଲେ, ଗୋଟେ ବାହ୍ୟ ଲୀଳା ଲେଖିଲେ ଆଉ ଗୋଟେ ଗୁପ୍ତ ଲୀଳା ଲେଖିଲେ। ବାହ୍ୟ ଲୀଳା ଚିରସ୍ଥାୟୀ ନୁହଁ, ଗୁପ୍ତ ଲୀଳାଟା ହେଉଛି ଚିରସ୍ଥାୟୀ। ଗୁପ୍ତ ଲୀଳା ବର୍ତ୍ତମାନ ପରିପ୍ରକାଶ ହେବାର ସମୟ ନାହିଁ, ଆଗ ବିନାଶ ହେବ, ତାପରେ ପ୍ରଭୁ ପ୍ରକାଶ ହେବେ। ଯିଏ ପ୍ରଭୁ ହେଇଥିବେ, ପ୍ରଭୁ ହିଁ ତାଙ୍କୁ ପ୍ରଭୁଙ୍କୁ ରଜା କରେଇବେ। ଯଥା ହାତୀ ସୁନା କଳସ ଧରି ଢାଳି ବୁଲିବ, ଯାହା ମୁଣ୍ଡରେ ଢାଳିବ ସିଏ ପ୍ରଭୁ ରୂପରେ କ'ଣ ହେବେ? ବିବେଚନା ହେବେ। ବୁଝିପାରିଲେ ନା ବୁଝିପାରିଲେନି? ସିଏ ହେଉଛି ପ୍ରକୃତ ମ୍ୟାଗ୍ନେଟ୍। ଯାହା ଯେତିକି ରହିଲେ ସବୁ ବ୍ଲେଡ଼ ପାତ। ପ୍ରଭୁଙ୍କ ଇଚ୍ଛା ପୂର୍ଣ୍ଣ ହଉ, ବୋଲ ଆନନ୍ଦେ କବା ହରି ବୋଲ।